ବର୍ତ୍ତମାନ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ଚାଲିଛି ରିଲ୍ସ। ଟିକଟକ୍ ପରେ ଏବେ ରିଲ୍ସ ସମସ୍ତଙ୍କୁ ଆକର୍ଷଣ କରୁଛି, ସମସ୍ତଙ୍କ ଭିତରେ ଉତ୍ସାହ ଆଣୁଛି। ସମସ୍ତେ ରିଲ୍ସ କରୁଛନ୍ତି, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, ବୋହୂ ହୁଅନ୍ତୁ, କିଏ ବି ହୁଅନ୍ତୁ, ଇନଷ୍ଟା ରିଲ୍ସ ସମସ୍ତଙ୍କର ଏବେ ବହୁତ ପ୍ରିୟ ହେଇଯାଇଛି ଆଉ ସମସ୍ତେ ସେଥିରେ ଫେମସ୍ ହେବାକୁ ଚାହୁଁଛନ୍ତି। ତ ମିଷ୍ଟର ଗଜପତିଙ୍କର କ'ଣ ରହିବ ରିଆକ୍ସନ୍ ଏଥିରେ?
ଦେଖନ୍ତୁ, ଏ ଇନଷ୍ଟା ଭିଡ଼ିଓ କରିବା ପାଇଁ କେଉଁ କୋଟି କୋଟି ଟଙ୍କା ସରାଇବାକୁ ପଡ଼େନି। ଟଙ୍କା 400 ମାସକୁ ରିଚାର୍ଜ କରିବ, 2 GB data ମିଳିଲା ବା ସେଇଥିରେ ଥେଇ ଥେଇ ହେଲ। ଥେଇ ଥେଇ ହେଲେ ଫାଇଦା କ'ଣ ଅଛି ନା, ଓଡ଼ିଶାରେ ତୁମେ ହାଇଲାଇଟ୍ ହେଇପାରିବ। ଇନଷ୍ଟା ଭିଡ଼ିଓ କରିବା ପାଇଁ କେଉଁ କୋଟି କୋଟି ଟଙ୍କା ସରାଇବାକୁ ପଡ଼େନି। ଟଙ୍କା 400 ରିଚାର୍ଜ କରିବ, ବାସ୍, 2 GB data daily ମିଳିଲା, ସେଇଥିରେ ଥେଇ ଥେଇ ହେଲ। ଖାସ୍ କରିକି ଆମର ଯେଉଁ ଭାଉଜମାନେ ଅଛନ୍ତି, ଓଡ଼ିଆ ଘର ଝିଅ ତ ଗୋଟେ ଅଲଗା ପ୍ରକାର କଥା। ଝିଅମାନେ ନାଚିବେ, ଗାଇବେ, ଡେଇଁବେ, ତାଙ୍କର ବୟସ ଅଛି, ସେମାନେ ନାଚିବେ। କିନ୍ତୁ ଯେଉଁ ଭାଉଜ ଯେଉଁ ଫାଳେ ଫାଳେ ଦେଖେଇକି ଯେଉଁ ନାଚୁଛନ୍ତି, ସିଏ ତାଙ୍କ ନାଚ ଦେଖିକି ଟୋକା ଦୁର୍ବଳ ହେଇଯାଉଛନ୍ତି। ଟୋକା ତ ଟୋକା, ବୁଢ଼ା ମଧ୍ୟ ସେଥିରେ ପୁରା ଯବାନ ହେଇଯାଉଛନ୍ତି ସାଙ୍ଗେ ସାଙ୍ଗେ। ମାନେ ତାଙ୍କ ଭିଡ଼ିଓରେ ଏତେ ଶକ୍ତି ଥାଏ। ଆପଣ ଦେଖୁଥିବେ ଆମ ଭିଡ଼ିଓ ଗୁଡ଼ାକ, ଆମେ ଖାସ୍ ସେମାନଙ୍କୁ ହିଁ କରୁ ରୋଷ୍ଟିଂ। ସେଇଟା ତାଙ୍କର ଗୋଟେ ଲୁଚିକି ଥିବା ପ୍ରତିଭା। ଚୁଲି ହାଣ୍ଡି ଶାଳରେ ଆଗ ଜୀବନ ବିତି ଯାଉଥିଲା। ଆମ ସରକାରଙ୍କୁ ଧନ୍ୟବାଦ ଯେ ସେମାନଙ୍କୁ ସବୁ ଶସ୍ତାରେ ମାଗଣାରେ ସବୁ ଜିନିଷ ପହଞ୍ଚେଇଲା। ଖାଇ ପିଇ ଆଉ କ'ଣ କରିବେ? ପେଟ ଭାରି ରହିଲେ ତ ତୁମେ ପୁଣି ଡେଇଁକି ତ ପୁଣି ଝୁଲେଇବ, ମାନେ ଇଏ ଖାଲି କରିବ। ଆଉ ମୁଁ ଏ ବିଷୟରେ କ'ଣ ଅଧିକା କହିବି? ମୋ ଗୁରୁ ଆସିଲି, ଏ ଟିଙ୍ଗା ଭାଇନା ଆସିଲେଣି। ଟିଙ୍ଗା ଭାଇନା ଟିକେ କ'ଣ କହିବେ। ଭାଇନା ଆସିଲ, ଇନଷ୍ଟାଗ୍ରାମ ଭାଉଜମାନଙ୍କ ବିଷୟରେ କ'ଣ ଟିକେ କୁହ।
ଇନଷ୍ଟାଗ୍ରାମ ଏଇ ରିଲ୍ସ?
ହଁ, ରିଲ୍ସ।
ଇଏ ରିଲ୍ସ ଆଉ କ'ଣ ଅବସ୍ଥାରେ ଥିଲା ବେଳେ ଅଛି? ଏଟା ଆଗରୁ ମାନେ ଆମର ମାନେ ସେଲିବ୍ରିଟି ମାନେ, ଆର୍ଟିଷ୍ଟ ମାନେ ଏସବୁ ରିଲ୍ସ କରୁଥିଲେ ଯେ ତାଙ୍କୁ ଲୋକ ଫଲୋ କରୁଥିଲେ, ଦେଖୁଥିଲେ।
ଆରେ, ସିଏ ବର୍ତ୍ତମାନ ଏବେ ସବୁ ସୁରାଟ ପଳେଇଗଲେଣି ସେଲିବ୍ରିଟି।
ନାଇଁ, ବର୍ତ୍ତମାନ କ'ଣ ହେଇଛି, ଇନଷ୍ଟା ରିଲ୍ସ ସମସ୍ତେ ମାନେ ଏଭଳିଆ କରୁଛନ୍ତି, ଗାଈ କୁଣ୍ଡା ଚୋକଡ଼ ଖାଇଲା ବେଳେ ଇଏ କରିସାରିଲେଣି। ମାନେ ଆମର ଝିଅମାନେ ତ ଯାହା ଯେମିତି ଇନଷ୍ଟା ରିଲ୍ସ କରୁଛନ୍ତି, କାହା ପାଖରେ ଇନଷ୍ଟା ରିଲ୍ସଟା ଏଇଥିପାଇଁ କରାଯାଏ ଯେ କାହା ପାଖରେ କ'ଣ ପ୍ରତିଭା ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ଧର କିଏ ଗୋଟେ ଭଲ ଡ୍ୟାନ୍ସ କରୁଛି, ଭଲ ପ୍ଲାଟଫର୍ମ ଟିକେ ପାଉନି, ତ ସେଇଟା ସେ ଡ୍ୟାନ୍ସଟାକୁ ସେ ତାର ସୋସିଆଲ ମିଡ଼ିଆରେ ମାନେ ତା ପ୍ରତିଭାଟାକୁ ଦେଖି ଲୋକଙ୍କ ପାଖରେ ସେ ପହଞ୍ଚିବା କଥା। କିନ୍ତୁ ଆଜିକାଲି ଯେଉଁ ରିଲ୍ସ ହେଉଛି, ରିଲ୍ସ ଭଳିଆ ହେଉନି। ଏ ଯେଉଁ ଭାଉଜମାନେ ଯେତିକି ଅଛନ୍ତି, ଏ ଯେଉଁ ଫାଳେ ଫାଳେ ଦେଖି ଯେଉଁ ଡେଉଁଛନ୍ତି, ସେ କ'ଣ ପାଉଛନ୍ତି କିଏ ଜାଣେ, ମୁଁ କିଛି ବୁଝିପାରୁନି।
ସେମାନେ କଲେ ନୀଳା, ଆମେ ଯଦି କହିଦେବୁ
କହିଦେଲେ କିଳା। ଠିକ୍ ଠିକ୍। ସେପଟେ ଛୁଆ ଖଟ ଉପରେ କାନ୍ଦୁଥିବ କ୍ଷୀର ଖାଇବା ପାଇଁ, ମାର ଏପଟେ ଇନଷ୍ଟା ରିଲ୍ରେ ଥେଇ ଥେଇ ହେଇ ଚାଲିଥିବ।
କ'ଣ ସେ ଛୁଆକୁ ଟେକି ଛେଚି ଦେଉଛନ୍ତି?
ଆରେ, ରୋଷେଇ ଘରେ ମାନେ ଏପଟେ କ୍ୟାମେରାଟା ଏଇଠି ଲାଗିଥିବ, ମୋବାଇଲଟା ସେପଟେ ରୋଷେଇ ଚାଲିଥିବ, ସେ କ୍ଷୀର ଉତରିକି ମାନେ ତଳେ ପଡ଼ିକି ଗ୍ୟାସ୍ ଲିଭି ସାରିଲାଣି, କିନ୍ତୁ ଇନଷ୍ଟା ରିଲ୍ସଟା କଣ୍ଟିନ୍ୟୁ ଚାଲିଥିବ। ଯଦି କ'ଣ କାମ ଟିକେ ସେ ସମୟରେ କଥା, ରୁହ ମ, ମୋ ରିଲ୍ସଟା କରୁଛ, ଜାଣିପାରୁନି। ଆରେ, କି ରିଲ୍ସ, କି ଥେଇ ଥେଇ ହେଉଛ ତମେ? ହାଁ।
ଘରେ ଖାଲି ଭାଇନା ଟିକେ ନ ରହିବା ଦରକାର। ଭାଇନା ରହିଲେ କିନ୍ତୁ ବଡ଼ ଅସୁବିଧା। ଭାଇନା ଯିବା ଦରକାର। ଭାଇନାଙ୍କୁ ଯେମିତି ପାଞ୍ଚ ଜଣ କହିବା ଦରକାର, ଭାଇନା ଆଜି ଭାଉଜଙ୍କୁ ଦେଖିଲି, ବିଶ୍ୱାସ କର ମାରଣ ଭାଉଜଙ୍କର କ'ଣ ଦେଖିଲି ମୁଁ। ସିଏ କ'ଣଟା ଦେଖିଲା ଆଉ ସେଇଟା କହିବନି, କାରଣ ଆମ ଟୋକାଙ୍କର ସବୁବେଳେ ଫୋକସ୍।
ନାଇଁ, ପ୍ରାୟ ଆଇଡି ଅଛି, ପ୍ରାୟ ଓଡ଼ିଆ ଆଇଡି ଅଛି। ବର୍ତ୍ତମାନ ଏମାନଙ୍କୁ ଗୋଟେ ଏଇସବୁ ଫ୍ୟାସନ୍ ହେଇଗଲାଣି। ଯଦି ସେମାନଙ୍କୁ କିଛି କହିବ, ହଁ, ତାରି ପାଇଁ ବୋଲି ଖାସ କରି ଆପଣଙ୍କ ମିଷ୍ଟର ଗଜପତି ଚ୍ୟାନେଲ୍ ଅଛି ରୋଷ୍ଟ କରିବା ପାଇଁ। ଇଏ ଭୟଙ୍କର ରୋଷ୍ଟ କରୁଛି, ଇଏ ଛାଡ଼ୁନି।
ଭୟଙ୍କର ରୋଷ୍ଟ ଯେ ବର୍ତ୍ତମାନ ମୋ ନାଁରେ ବି
ପାଇଲେ ଦି ଚାରି ଜଣ ମା ଭଉଣୀ ଶୋଧାଉଛି।
ନାଇଁ, ବର୍ତ୍ତମାନ ସେମାନେ ସବୁ ଚଦିଲେଣି କ'ଣ ନା ମୋ ନାଁରେ କେସ୍ କରିବେ, ମୋ ନାଁରେ ଥାନାକୁ ଯିବେ, ମୋ ନାଁରେ ରିପୋର୍ଟ କରିବେ। ମୁଁ ଗୋଟେ କଥା ପଚାରୁଛି ଯେ ଥାନା ଯେଉଁ କେସ୍ ଫେସ୍ କରିବାକୁ ଯିବ, ସେ ଯେ IIC SI ଅଛନ୍ତି, ସେ କ'ଣ ତମ ମା ଘଇତା ମୋତେ ଆସିକି ବାନ୍ଧିନେ? ଇରେ, ତମେ ଦେଖାଉଛ, ଆମେ କରୁଛୁ, ପୁଣି ଏଇଥିରେ ଅସୁବିଧାଟା ଭାଇ କେଉଁଠି ରହିଲା? ତମେ ଯେବେ ବନ୍ଦ କରିଦେବ କରିବା, ଆମେ ବି କହିବା ବନ୍ଦ କରିଦେବୁ। ଆମକୁ କ'ଣ ଆଉ କନସେପ୍ଟ ମିଳୁନି ନା ଆମକୁ କ'ଣ ପ୍ରୋଗ୍ରାମ ଆଉ କିଛି ମିଳୁନି? ମିଳୁଛି।
କି ରିଲ୍ସ ଟ୍ରେଣ୍ଡିଂ ହେଲା, ମୁଁ କିଛି ବୁଝିପାରୁନି। ଯାହାକୁ ଦେଖ ଭାଇ, କିଏ ମାନେ ପେଟ୍ରୋଲ ଫାଳେ ଟେକି ଦେଲାଣି, କିଏ ଛାତ୍ରୀ ଫାଳେ ଲୁଗା ଖସେଇ ପକେଇଲାଣି, ତାପରେ ଥେଇ ଥେଇ ହେଲେଣି। କିଛି ନଥିବରେ ଭାଇ, ମାନେ ସିଏ ଜାଣିଛନ୍ତି ଯେ କ'ଣଟା କଲେ ଲୋକ ଆମର ଦେଖିବେ।
ତୁ ଆଉ ବେଶୀ କହନା ଶଳା, ଭାଉଜ ବନ୍ଦ କରିଦେବେ ଭିଡ଼ିଓ, ଆମେ ଆମ ଦୋକାନ ଚାଲିବ କେମିତି? ବେକାର କଥା।
ଲୋକ ସେଇଟାକୁ ଦେଖୁଛନ୍ତି ଆଉ ସେଇଟାକୁ ଭାଇରାଲ କରୁଛନ୍ତି। କିଛି ଗୋଟେ ଭଲ ଜିନିଷ କିଏ କଲେ ସେଇଟା ଲୋକ ଦେଖୁନାହାନ୍ତି, ସ୍କିପ୍ କରୁଛନ୍ତି। କିନ୍ତୁ ଏମିତି ଜିନିଷ ସବୁ ପଡ଼ିଲେ ଲୋକ ଇଣ୍ଟରେଷ୍ଟ ନେଇକି ଦେଖୁଛନ୍ତି। ସେଇ ଲୋକମାନଙ୍କୁ କ'ଣ କହିବେ?
ନାଇଁ, ଯେଉଁମାନେ କରୁଛନ୍ତି ରିଲ୍ସ ସେ ଠିକ୍ ଜାଣିଛନ୍ତି ଆମର କ'ଣଟା ଦେଖେଇଲେ ଲୋକ ଦେଖିବେ। ଆଉ ମୁହଁଟା ତ ଆମର ବି ଗୋଟେ ଗୋଟେ ମୁହଁ ଅଛି, ଆମ ମୁହଁଟା ତ ଲୋକ ଦେଖୁନାହାନ୍ତି। ତାଙ୍କ ମୁହଁଟାକୁ କିଏ ଦେଖିବାକୁ ଆସୁନାହାନ୍ତି। ସେ ଯେଉଁ ଅଲଗା ଜିନିଷ ଗୁଡ଼ା ଦେଖୁଛନ୍ତି, ସେଗୁଡ଼ା ଦେଖିବା ପାଇଁ ରିଲ୍ସକୁ ଆସୁଛନ୍ତି ଲୋକ।
ଆମକୁ ଦେଖିବାକୁ ଆସୁଛନ୍ତି ନା ଖାଲି ଶୋଧିବା ପାଇଁ ଆସୁଛନ୍ତି ଆମକୁ?
ହଁ, ଆଉ ଯଦି ଗୋଟେ ଆମେ ଯଦି କିଛି ଗୋଟେ କରିଦେଲୁ ଭିଡ଼ିଓ, ସିଏ ଅଲଗା ପ୍ରକାର ମା ଭଉଣୀଠି ନେଇ ଟୋଟାଲ ବଂଶ ଉଦ୍ଧାର ଦେବେ କମେଣ୍ଟରେ। ହେ, ତୁ ଶଳାଟା ଭଲ ନୁହେଁ, ତୁ ଗୋଟେ ହିଞ୍ଜଡ଼ାଟା, ତୁ କାହିଁ ଗୋଟେ ଲେଡ଼ିସ୍ଟା ଉପରେ କହୁଛି କିଛି? ଆରେ ଶଳା, ଲେଡ଼ିସ୍ଟା ବା ଫାଳେ ଫାଳେ ଦେଖଉଛି ଆସିକି, ସେ ଦେଖଉଛି ବୋଲି ଆମେ ରୋଷ୍ଟ କରୁଛୁ।
ତମେ ଯୋଉ ଦିନମାନ ଯୋଉ 2 GB data ସରଉଛ, ତମେ ସେଠି ଆଉ କ'ଣଟା ଦେଖୁଛ କି? ତମେ ପା ସେଇଆକୁ ଦେଖୁଛ।
ବାସ୍।
ଆମେ ଯୋଉଟା କହୁଛୁ, ତମେ କମେଣ୍ଟରେ ଆସି ଲେଖିଦେଇ ଯାଉଛ ସେଇ ଜିନିଷଟା। ଆମେ କମେଣ୍ଟରେ କହୁନୁ, ଆମେ ଡାଇରେକ୍ଟ ଆମେ ଭିଡ଼ିଓ କରିକି କହିଦେଉଛୁ। ବାକି ଭୁଲ ହେଉଛି ଆମର।
ଆଜିକାଲି ରିଲ୍ସରେ ପ୍ରତିଭା କମ୍, ଜିନିଷ ଅଧିକ ଦେଖା ଚାଲିଛି।
ଏଇଟା ହେଲା ନିରାଟ ସତ କଥା। ଯିଏ ଯେତିକି ଜିନିଷ ଦେଖେଇ ପାରିଲା, ସେ ସେତିକି ଭାଇରାଲ ହେଲା। ଆଉ ଟୋକା ତ ଆମର ରେଡ଼ି ହେଇକି ଅଛନ୍ତି ଜିନିଷ ଦେଖିବା ପାଇଁ।
ମନା ନାହିଁ ଯେ ଆମ ଓଡ଼ିଶାରେ ଏମିତି ବି ବୋହୂ ଅଛନ୍ତି, ଏମିତି ବି ଝିଅ ଅଛନ୍ତି, ତାଙ୍କ ମୁଣ୍ଡରୁ ଓଢ଼ଣା ବି ଖସୁନି। ମୁଁ ସେମାନଙ୍କ ନାଁ ନେବାକୁ ଚାହୁଁନି, କିନ୍ତୁ ତାଙ୍କ ପ୍ରତିଭା ଦେଖିଲେ ଆମକୁ ମଧ୍ୟ ଖୁସି ଲାଗେ ଯେ ଆମେ ଗୋଟେ ପ୍ଲାଟଫର୍ମକୁ ଆସୁଛୁ ଏଠି ଭିଡ଼ିଓ ଦେଖିବା ପାଇଁ। ସ୍ତ୍ରୀ ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି, ତାଙ୍କ ଦେହରେ ଚୁନି ପଡ଼ିଥିବ। ସ୍ତ୍ରୀ ଲୋକ ଅଛନ୍ତି, ମୁଣ୍ଡରେ ଓଢ଼ଣୀ ଦେଇଥିବେ, ତାଙ୍କୁ ଓଢ଼ଣୀ ଟିକିଏ ବି ଖସିବନି। ସେମାନଙ୍କୁ କୁହାଯାଏ ପ୍ରତିଭା। ଗୋଟେ ଗୋଟେ ଛୋଟ ଛୋଟ ଛୁଆ ଅଛନ୍ତି, ଯେଉଁ ଭଳିଆ ମାନେ ଯାତ୍ରା ଟାଇପ୍ର ଅଭିନୟ କରନ୍ତି ନା, ତାଙ୍କୁ ଦେଖିବା ପାଇଁ ଆମକୁ ଖୁସି ଲାଗେ।
ଆକ୍ଚୁଆଲି ଅଖାଡ଼ୁଆ ରିଲ୍ସ ସବୁ ଯେଉଁ କରୁଛନ୍ତି, ଏଇଥିପାଇଁ ବି ଯେଉଁ ଭଲ ଲୋକଙ୍କ ପ୍ରତିଭା ଗୁଡ଼ା ଲୁଚି ଯାଉଛି। ମାନେ ସେମାନେ ପ୍ରତିଭାକୁ କିଏ ଦେଖୁନାହାନ୍ତି।
ଦେଖୁନାହାନ୍ତି।
ଆଗରୁ ରିଲ୍ସ ଦେଖୁଥିଲେ, କାହା ପାଖରେ କ'ଣ ପ୍ରତିଭା ଅଛି ଆମେ ଦେଖୁଥିଲେ, କିଏ ଗୋଟେ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ମାନେ ଭଲ କଥା କହିପାରୁଛି, କିଏ ଭଲ ସୋସିଆଲ ମେସେଜ ସମାଜକୁ ଦେଇପାରୁଛି। ବର୍ତ୍ତମାନ ଏ ଯେଉଁ ଜିନିଷ ଗୁଡ଼ା ହେଇଗଲାଣି ଛତରଖିଆ ଜିନିଷ ଗୁଡ଼ା, ସେଥିପାଇଁ ଏ ପ୍ରତିଭାଟା ଆଉ ସାମ୍ନାକୁ ଆସୁନି। ଏବେ ଖାଲି ସାମ୍ନାକୁ ଆସୁଛି କାହାର, ଛାଡ଼, କହିପାରିବିନି ଆଗକୁ।
ଆଗ କ'ଣ ଫିଲ୍ମ ଯେତେବେଳେ ଆସୁଥିଲା, ଆମେ ଘରେ ବସିକି ଦେଖିପାରୁଥିଲେ, ବାପା ମା ଭାଇ ଭଉଣୀ ସମସ୍ତେ। ବର୍ତ୍ତମାନ ଏବେ ଏମିତି ଅସୁବିଧା ହେଇଛି, ଆପଣ କହିବେ, ଭାଇ ତମେ ତ କରୁଛ ସେଇଭଳିଆ, ଯେଉଁଦ୍ୱାରା କି ଆମେ ଘରେ ବସି ଦେଖିପାରୁନୁ। ଆରେ ଭାଇ, ଆମେ କରିବା ପାଇଁ ବାଧ୍ୟ ହେଉଛୁ, କାହିଁକିନା ତମେ ସେଇ ଟାଇପ୍ର ହେଉଛ, ଆମେ କରୁଛୁ। କାହିଁକିନା ଏବେ ଆଉ ଆପଣ ରିଲ୍ ଦେଖିବେ ଘରେ ବସି ଫ୍ୟାମିଲି ଭିତରେ ଆପଣ ଦେଖିପାରିବେନି, କାହିଁକିନା ସେ ଭିଡ଼ିଓରେ ସେମିତି କିଛି ନଥାଉଛି। ଆଉ ଯେଉଁ ଭଲ ଭିଡ଼ିଓ ଆସିଲା ଆସି ତାକୁ ଅଲରେଡ଼ି ସ୍କିପ୍ କରାହେଇଯାଉଛି।
ଏଇଟା କେମିତି ବନ୍ଦ କରାଯାଇପାରିବ? କେମିତି ଏଇଟା ରୋକାଯାଇପାରିବ?
ଇଏ ଆଉ ବନ୍ଦ ହେବନି। ଇଏ ଯେଉଁ କଥାରେ କୁହନ୍ତି, ଘର ଗାଈକି ପଘାରା ବାନ୍ଧିଲେ ଠିକ୍ ଅଛି, ଘର ଗାଈକି ଯଦି ପଘାରୁ ଖୋଲା ଛାଡ଼ିଦେଲ ପଡ଼ିଆରେ, ସେ ବୁଲି ବୁଲି ଚରୁ ଚରୁ ଯୁଆଡ଼େ ଚରିଲା, ଯାହା ଚରିଲା, ଆଉ କ'ଣ।
ଏଇ ଯେଉଁ ଛତରଖିଆ ନାଚ ସବୁ ଯେଉଁ ନାଚୁଛନ୍ତି ଭାଉଜମାନେ, ଯଦି ଭାଇମାନେ ଯଦି ଭଲ କି ଚଷି ପାରିବେ, ତାହେଲେ ହୁଏତ ବନ୍ଦ ହେଇପାରେ, ମୋ ମତରେ ଭାଇ।
ହଁ, ନାଇଁ, ଠିକ୍ କଥା। ନାଇଁ, ଚଷିଆ ମାନେ ଆପଣ ଭୁଲ ଭାଲ ବୁଝିଲେ କି ନାଇଁ? ମାନେ କ'ଣ କି, ମାନେ ଯଦି ସିଏ ତାଙ୍କ ମାନେ ଗାଈମାନଙ୍କୁ ଯଦି, ସରି, ଗାଈ କହିଦେଲି, ସିଏ ତାଙ୍କ ମାଇମାନଙ୍କୁ ଯଦି ନିଜ ଅକ୍ତିଆରରେ ରଖିବେ, ଏସବୁ ଜିନିଷ ପାଇଁ ଯଦି ପ୍ରଶ୍ରୟ ନ ଦେବେ ତାହେଲେ ଠିକ୍। ଆଉ ଯଦି ଭାଇନା ମାନେ ଯଦି ପ୍ରଶ୍ରୟ ଦେବେ, କଣ୍ଟ୍ରୋଲରେ ରଖିପାରିବେନି, ତାହେଲେ ଇଏ ତ ଗାଈ ଡେଇଁବେ ଏମିତି, ଆଉ କ'ଣ।
କିଛି ହେବନି, ସିଏ ଓମ୍ଫେଡ଼
ଡେଇଁବେ, ହଲେଇବେ, ଝୁଲେଇବେ, କିଛି ଅସୁବିଧା ନାହିଁ। ଇଏ ଚାଲିଛି ତ, ଗୋଟେ ଟ୍ରେଣ୍ଡିଂ ଚାଲିଛି, ଆଉ କ'ଣ।
ଓମ୍ଫେଡ଼ କ୍ଷୀର ପିଇକି ଯାହା ହେଉଛନ୍ତି, ଆଉ ସମ୍ଭାଳି ହେବନି।
ଓମ୍ଫେଡ଼ କ୍ଷୀର?
ଓମ୍ଫେଡ଼ କ୍ଷୀର, ଏଇଥିରେ ପୁରା ପ୍ରବଳ ମାତ୍ରା ଦୋଷ ଅଛି। ଟାବଲେଟ୍ ମିଶେଇବାକୁ ପଡ଼ୁନି, ସେ ତାର ସିଏ ହେଇଯାଉଛି, ବୁଝିପାରିଲେ? ଠିକ୍ ଅଛି, ଏଇଆ ରହିଲା ଆମ ବାର୍ତ୍ତା ଯେ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ବି ସେଇଥିରେ ଆପଣଙ୍କୁ ସାହାଯ୍ୟ ଦେବୁ, ସହଯୋଗ ଦେବୁ ଆଗକୁ ବଢ଼ାଇବା ପାଇଁ ପ୍ରତିଭା।
ନାଇଁ, ମୋ କହିବା ମତ ସମସ୍ତଙ୍କୁ ଏଇଆ ମୁଁ ମାନେ ରିକ୍ୱେଷ୍ଟ କରିବି ନିହାତି ଯେ ଯଦି ନିଜ ପାଖରେ କିଛି ଭଲ ପ୍ରତିଭା ଅଛି, ତାହେଲେ ତାକୁ ଆଗକୁ ଆଣନ୍ତୁ। ସେଥିପାଇଁ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଅଛି ଯେ ନିଜ ପ୍ରତିଭାଟାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଅଲଗା କିଛି ପ୍ଲାଟଫର୍ମ ପାଇଯିବେ ବା ନେମ୍ ଆଣ୍ଡ ଫେମ୍ କମେ। ଇଏ ଫାଳେ ଫାଳେ ଦେଖିକି ଏସବୁ ଜିନିଷ କରନି, ଆମମାନଙ୍କୁ ଅସୁବିଧା ହେଉଛି ଭାରି। ଇଏ ରାତିରେ ଶୋଇଲା ଚାରି ଚାରି ଥର ସମସ୍ତଙ୍କ ରିଲ୍ସ ଗୁଡ଼ା ଦେଖୁଛି ସେ ଭାଉଜମାନଙ୍କ।
ମୁଁ ଶୋଇପାରେନି, ମୋତେ ନିଦ ହୁଏନି ଟୋଟାଲି। ମୁଁ ନ ଦେଖିଲେ ମୁଁ ଶୋଇପାରେନି।
ସେଗୁଡ଼ା ଦେଖିକି କ'ଣ ଦିନକୁ 25 ଥର ବାଥରୁମ୍ ଯାଉଛି ପୁଣି।
ହେ, ସିଏ ଏବେ ଟ୍ରେଣ୍ଡିଂରେ ଚାଲିଛି, ତାକୁ ବନ୍ଦ କର। ଆଉ କ'ଣ ନୂଆ କର।
ଆଉ କ'ଣ, ଏଇ ତ କହିଲି ତ, ବାର୍ତ୍ତା ଏଇଆ ଦେଲେ ଯେ ନିଜର ଭଲ ପ୍ରତିଭାକୁ ଆଗକୁ ଆଣନ୍ତୁ। ଏ ଫାଳେ ଫାଳେ ହଲେଇ ଝୁଲେଇ ପେଟେଇ ଆଣ୍ଠେଇ ଏସବୁ ଗୁଡ଼ିକ କରନି। ଆଉ ଟୋକାମାନେ ଭାରି ଅସୁବିଧା ହେଉଛି, ଭାରି ଅସୁବିଧା ହେଉଛି।